ଶିଖି ପୁଛ ଖଞ୍ଜେ, ଶିରି ଶିଖି ପୁଛ ଖଞ୍ଜେ ଶ୍ରୀମନ ମୋହନ ନାଗର ବିଜେ ସଜନୀଲୋ ପ୍ରାଣ ସଜନୀଲୋ। ନୀତି ନୀତି ସଞ୍ଜେ କେଳି କୁଞ୍ଜେ ସଜନୀଲୋ। ଆ ମଣିମୟ ମକରନ୍ଦ ଅଧୀଶ୍ୱର ପ୍ରଭୁ ନୀଳାଦ୍ରି କନ୍ଦରର ନାୟକ ଜଗନ୍ମୋହନ ଜଗନ୍ନାଥଙ୍କର ଏ ରାଘବ ଦାସ ମଠ ପ୍ରଦତ୍ତ ଟାହିଆକୁ ପିନ୍ଧି ଝୁଲି ଝୁଲି ଆସି ନନ୍ଦିଘୋଷ ରଥର ପାଟଳ ଗର୍ଭ ଉପରେ ଦଣ୍ଡାୟମାନ ହେବା କ୍ଷଣି ତାଙ୍କର କୈବଲ୍ୟ କଣିକାରୁ ଭଗବାନଙ୍କର ସବୁକିଛି ଛଡ଼ାଇ ନିଆଗଲା। ଅର୍ଥ ମହାପ୍ରଭୁଙ୍କର ଏଇ କୈବଲ୍ୟ କଣିକା ସବୁକିଛି ନିର୍ମାଲ୍ୟ। ଇଏ ହେଉଛି ଫୁଲ, ହେଉଛି ନିର୍ମାଲ୍ୟ। ଏ ନିର୍ମାଲ୍ୟ ତାଙ୍କର ପ୍ରସାଦ ପାଇଲେ ନିର୍ମାଲ୍ୟ, ତାଙ୍କର କୈବଲ୍ୟଟିଏ ନିର୍ମାଲ୍ୟ, ତାଙ୍କର ଅଙ୍ଗରେ ଲାଗି ହୋଇଥିବା ପାଟ ମଧ୍ୟ ନିର୍ମାଲ୍ୟ, ତାଙ୍କ ଅଙ୍ଗରେ ଲାଗି ହୋଇଥିବା ତୁଳସୀର ମାଳ ମଧ୍ୟ ନିର୍ମାଲ୍ୟ, ତାଙ୍କର ଅଙ୍ଗରେ ଲାଗି ହୋଇଥିବା ପହଣ୍ଡିର ଟାହିଆ ମଧ୍ୟ ନିର୍ମାଲ୍ୟ। ନିର୍ମାଲ୍ୟ ତାଙ୍କର ଯାହା କିଛି ଅଙ୍ଗରେ ଲାଗିଯାଏ ମଣିମାଙ୍କର ସବୁକିଛି ନିର୍ମାଲ୍ୟରେ ରୂପାନ୍ତରିତ ହୁଏ। ନିର୍ମାଲ୍ୟମୟ ଠାକୁର, କୈବଲ୍ୟମୟ ଠାକୁର। କେହୁ ପୁଷ୍ଟେ ଦେଶେ ମିଶି କେ ଶ୍ରୀ ଭୁଜ ତଳରେ ପଶି ଗୋ, କେହି ଉପରେ ଦିଅଇ ଧସି ସଜନୀ ଗୋ। ଅପୂର୍ବ ରୂପ ଲାବଣ୍ୟ ମୂର୍ତ୍ତିକୁ କ'ଣ କହିବା? ଏ ଲାବଣ୍ୟମୟ ମୂର୍ତ୍ତି ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର, ଯାହାର ଆଦି ମଧ୍ୟ ଅନ୍ତ ବିଚାର ନ ଘଟେ ଜଗତ। ସର୍ବ ରହସ୍ୟଂ ପୁରୁଷସ୍ତମସ୍ୟ ଦେବ ନ ଜାନନ୍ତି କୁତଃ ମନୁଷ୍ୟ। ଯେଉଁଠି ସ୍ୱର୍ଗ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବ, ଯକ୍ଷ, ରକ୍ଷ କେହି ଜାଣିପାରୁନାହାନ୍ତି, ସେଇଠି ଭଗବାନଙ୍କୁ କିଏ ବା ଜାଣିବ? ସିଏ ମାଟିଠୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ଭଗବାନ ସେନାପଟା ଖଞ୍ଜିତ ହୋଇଛନ୍ତି। ଏଇ ଦେଖନ୍ତୁ ଆପଣ, କଦଳୀ ପାଟୁଆରେ ଶୋଭାମଣ୍ଡିତ ହୋଇଥିବା ତୁଳସୀ ବକୁଳର ମାଳ ଭଗବାନଙ୍କୁ ଆଣି ଅର୍ପିତ କରାଗଲାଣି। ଆପଣ କାହାର କ'ଣ ପ୍ରଭୁ ଚୋରି କରିଥିଲେ? ଆପଣ ଭକ୍ତର ମନକୁ ଚୋରି କରିଥିଲେ। ଚୋର ଚତୁର ମଣି ଚାତୁରୀ ପାଏ ଜାଣି ଚଣ୍ଡୀଏ ଚକ୍ର ରଚିଛନ୍ତି। ଚେଳ ଚୋର ବଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଡୋଳରେ ଚଳାବନ୍ତୀ। ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ରେ ଚଣ୍ଡ ହେବାକୁ ଚଳି ଦକ୍ଷିଣେ ତାକୁ ଚରଣାୟୁଧ କଲ କିଳ। ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ, ଚର୍ଚରି ଚହଟା ଚହଳ ଆପଣଙ୍କର ପାଦ ତଳେ ଚର୍ଚରି ଚହଟା ଚହଳ। ପ୍ରଭୁ ଚୋରି ମନକୁ, ଗୋପୀମାନଙ୍କର ମନକୁ, ଚିତ୍ତକୁ ଚୋରି କରିଥିଲେ ବୋଲି ଆପଣ ନବନୀତ ଚୌର। ବ୍ରଜେ ବସନ୍ତଂ ନବନୀତ ଚୌରଂ ଗୋପାଙ୍ଗନାଂ ଚ ଦୁକୁଲେତ ଚୌରଂ ଅନେକ ଜନମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟେ ପୁରୁଷଂ ମହାମ୍ୟ। ହେ ଚୌରାଗ୍ରଗଣ୍ୟ, ଆପଣ ଚୋର। କିଭଳି ଚୋର ନା ଜଗତର ସମସ୍ତ ପାପକୁ ବିଧ୍ୱଂସ କରିଛନ୍ତି ବୋଲି ଆପଣ ଶ୍ରେଷ୍ଠ ଚୋର ଭାବରେ ଖ୍ୟାତି ହୋଇଛନ୍ତି। ମଣିମା ଆସିବା ହେଉ ହେ ମଣିମା, ଖୋଜିଲେଣି ଏଣେ ନନ୍ଦିଘୋଷ ରଥ, ଝୁରିଲେଣି ଚାରି ଘୋଡ଼ା, ଓଲଟ ଶୁଆ ତ ଓଲଟି ଡାକୁଛି, ଦାଣ୍ଡେ ହୋଇଲାଣି ଜଡ଼ା, ଚକ କାନ୍ଧେ ମୁଣ୍ଡ ପିଟି ଦୁଆର ବେଢ଼ାକୁ ସାରଥି ପଚାରେ ମଣିମା ଆସିବେ କି? ନନ୍ଦିଘୋଷ ରଥ ଅପୂର୍ଣ୍ଣ ଥିଲା। ଘୋଷ ଯାତ୍ରାରେ ନାଦ ବ୍ରହ୍ମଙ୍କର ସ୍ପର୍ଶ ବାଜି, ନାଦ ବ୍ରହ୍ମଙ୍କର ପୂର୍ଣ୍ଣତା ବାଜି, ନାଦ ବ୍ରହ୍ମଙ୍କର, ଦେବ ବ୍ରହ୍ମଙ୍କର, ବ୍ରହ୍ମମୟଙ୍କର ସ୍ପର୍ଶ ବାଜି ଅପୂର୍ଣ୍ଣ ବ୍ରହ୍ମ ବ୍ରହ୍ମାତ୍ମକରେ ରୂପାନ୍ତରିତ ହୋଇଗଲା। ଓ ପ୍ରଭୁ ଆସୁଛନ୍ତି, ଆସିକି ପହଞ୍ଚି ଗଲେଣି ନନ୍ଦିଘୋଷ ରଥର ପାଟଳ ଗର୍ଭରେ।